ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଚାଉଳ କ୍ଷୀରି। ଚାଉଳ କ୍ଷୀରି ବନେଇବା ଲାଗି ଆମେ 200 ଗ୍ରାମ ବାସୁମତୀ ଚାଉଳ ନେଇଛୁ, 1.5 ଲିଟର କ୍ଷୀର ନେଇଛୁ, ମିଶ୍ରି ହାଫ୍ କେଜି ନେଇଛୁ, କାଜୁ ନେଇଛୁ, ଖିସମିସ୍ ନେଇଛୁ, ଆଲମଣ୍ଡ ନେଇଛୁ, ଗୁଜୁରାତି ନେଇଛୁ, ମିଲ୍କ ମେଡ୍ ମଧ୍ୟ ନେଇଛୁ। ଆସନ୍ତୁ ବନେଇବା ଆରମ୍ଭ କରିବା ଚାଉଳ କ୍ଷୀରି। ପ୍ରଥମେ ଆମେ ଚାଉଳକୁ କିଛି ସମୟ ପାଇଁ ଭିଜେଇବା ପାଇଁ ଛାଡ଼ିଦେବା। ଚାଉଳ ଭିଜୁ ଭିଜୁ ଆମେ କାଜୁ ଖିସମିସକୁ ଭାଜି ନେବା। ଡିସ୍ ଆମର ଗରମ ହେଇଗଲାଣି। ଆମେ 2 ଚାମଚ ଗୁଆ ଘିଅ ପକେଇ କାଜୁ ଖିସମିସକୁ ଭାଜି ନେବା। କାଜୁ ଆମର ଭାଜି ହେଇଗଲା। ଏବେ ଆମେ ଖିସମିସ ପକେଇ ଭାଜି ନେବା। କାଜୁ ଖିସମିସ ଆମର ଭଜା ସରିଗଲା। ଆସନ୍ତୁ ଚାଉଳକୁ ଧୋଇ ନେବା। ଦେଖନ୍ତୁ, ଚାଉଳ ଆମର ବତୁରି ଗଲାଣି। ଏଥର ଆକୁ ଧୋଇ ଛାଣି ନେବା। ଗରମ ଘିଅରେ ଆମେ 1 ଚାମଚ ଚିନି ପକେଇବା। ଚିନି ପକେଇଲେ କ'ଣ ହବ, ଟିକେ ଆମର କ୍ଷୀରିଟା କଲର ଆସିବ, ପୁରା ଲାଲ ଲାଲ ଦିଶିବ। ବିଲକୁଲ ଆମର ଭୋଜି କ୍ଷୀରି ଟାଇପର କଲର ଆସିଯିବ। ଚିନିର କଲର ଉଠିବା ପର୍ଯ୍ୟନ୍ତ ଆମେ ଗ୍ୟାସର ଫ୍ଲେମକୁ କମ୍ ରଖିବା, ନହେଲେ ପୋଡ଼ିଯିବ। ଏଥର ଆମେ ତେଜପତ୍ର ପକେଇ ନେବା। ଆଣିକି ରଖିଥିବା ଚାଉଳକୁ ପକେଇ ଭାଜି ନେବା। ଚାଉଳକୁ ବିଲକୁଲ ବେଶୀ ଭାଜିବେନି, କାରଣ ବେଶୀ ଟାଇମ୍ ହେବ ଲାଗିବ ସିଝିବାକୁ ଚାଉଳ। ଏଇଭଳି ଆମେ ଗ୍ୟାସର ଫ୍ଲେମକୁ କମ୍ କରିକିନା ଚାଉଳକୁ ଧୀରେ ଧୀରେ କରି ଭାଜି ନେବା। ଦେଖନ୍ତୁ, ଚାଉଳ ଆମର ଭାଜି ହେଇ ଆସିଲାଣି। ଆମେ ଏଥିରେ ଗୋଟେ ଗିନା ପାଣି ଦେବା। ପାଣି ଆମର ଫୁଟି ଆସିଲାଣି। ଏଥର ଆମେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀରି ଆମର ଫୁଟି ଆସିଲାଣି। ଏଥର ଆକୁ ଧୀରେ ଧୀରେ କରି ଆମେ ଗୋଳେଇ ନେବା। ବାରମ୍ବାର କରି ଗୋଳେଇ ନେବା, ନହେଲେ ତଳେ ଲାଗିଯିବ।
ଦେଖନ୍ତୁ, ଆମର ଚାଉଳ ଖୋଲି ଆସିଲାଣି, ସିଝିଗଲାଣି। ଏବେ ଆମେ ମିଶ୍ରି ଆଡ଼୍ କରିନେବା। ଏଥର ଆମେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେବା। କ୍ଷୀରି ଆମର ହେଇ ଆସିଲାଣି। ଏଥର ଆମେ ମିଲ୍କ ମେଡ଼ ଆଡ଼୍ କରିନେବା। କୁଟିକି ରଖିଥିବା ଅଳେଇଚକୁ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଏଥର ଆମେ ଭାଜିକି ରଖିଥିବା କାଜୁ, ଖିସମିସ, ଆଲମଣ୍ଡକୁ ପକାଇ ନେବା। ଦେଖନ୍ତୁ, କ୍ଷୀରି ଆମର ପୁରା କଲରଫୁଲ ଦେଖାଯାଉଛି, ବିଲକୁଲ ଭୋଜି ଷ୍ଟାଇଲର କ୍ଷୀରି ଭଳି ଦେଖାଯାଉଛି। ଏଥର କ୍ଷୀରି ଆମର ଖାଇବା ପାଇଁ ପୁରା ରେଡି ହେଇଗଲା। ଆସନ୍ତୁ ବଢ଼ାବଢ଼ି କରିବା। ଖାଦ୍ୟ ଆମର ବଢ଼ା ସରିଗଲା। କ୍ଷୀରି ଆମର ବଢ଼ା ସରିଗଲା। ଚାଲନ୍ତୁ ଏଥର ଖାଇବା।
ଭଲ ସୁଆଦିଆ ହେଇଛି।
ଆପଣମାନଙ୍କୁ ଯଦି ମୋର କ୍ଷୀରି ରେସିପିଟି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦେବେ।